କିନ୍ତୁ ତମର ତା ମୁହଁ ଦେଖିବା କ'ଣ ଦରକାର?
ମୁଁ ଆପଣଙ୍କ କଥା ବୁଝିପାରୁଛି ମା, ହେଲେ ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ବଡ଼ ଅପରାଧୀ ଖୋଜିବାକୁ ଆସିଛି। ଆଉ ଏମିତି ବି ହେଇପାରେ ମା, ଏଇ ଅଡ଼ଣା ପଛରେ ଲୁଚି ରହିଥିବା ମହିଳା ଜଣକ ଏଇ ଅପରାଧୀ।
ଆପଣ ଇଏ କ'ଣ କହୁଛନ୍ତି? ସେ କୌଣସି ଅପରାଧୀ ନୁହନ୍ତି।
ଆପଣ ଏତେ କନଫିଡେଣ୍ଟରେ କେମିତି କହିପାରୁଛନ୍ତି?
କାରଣ ସେ ଜଣେ ଅପରାଧୀ ହେଇଥିଲେ ଆମେ ତାଙ୍କୁ ଆମ ଘରେ କେବେ ବି ରଖିନଥାନ୍ତୁ।
କ'ଣ ଘଟିଛି ଏଠି ଏମିତି ଯେ ତମେ ସନ୍ଦେହ କରୁଛ?
ମୁଁ ଏଠି କାହିଁକି ଆସିଛି ମୁଁ ଭିତରକୁ ଯାଇ କହିପାରିବି କି? ନା ତୁମେ ମୋତେ ଘର ଭିତରକୁ ଯିବା ପାଇଁ ଦେବନି? ଆଉ ଯଦି ତୁମେ ସେମିତି କିଛି କରିବ ବୋଲି ଭାବୁଛ, ତାହେଲେ ମୋତେ ଭିତରକୁ ଯିବା ପାଇଁ ଅନ୍ୟ କୌଣସି ବାଟ ଆପଣେଇବାକୁ ପଡ଼ିବ।
ଏଇଟା ହେଉଛି ମୋ ଘର, ଆଉ ତମକୁ ମୋ ଘରକୁ ଆସିବାକୁ ଅଟକେଇବାକୁ ମୋର ପୁରାପୁରି ଅଧିକାର ଅଛି। ଶୁଣ, ଯାହା କଥା ହେବାର ଅଛି ଏଇଠି ଛିଡ଼ା ହେଇ କଥା ହୁଅ, ଭିତରୁ ଯିବା କିଛି ଦରକାର ନାହିଁ।
ରାହୁଲ ଏଠି କ'ଣ କରୁଛନ୍ତି? ତାଙ୍କର ଏଠି କ'ଣ କାମ?
ସମ୍ଭବ କିଏ ଆସିଛନ୍ତି କି? କାହା ସାଙ୍ଗେ କଥା ହଉଛ?
ଇନ୍ସପେକ୍ଟର ରାହୁଲ ପଟ୍ଟନାୟକ ଆସିଛନ୍ତି।
ପୋଲିସ? ପୋଲିସ କ'ଣ ପାଇଁ ଆମ ଘରକୁ ଆସିଛନ୍ତି? ତାଙ୍କର ଏଠି କାମ କ'ଣ?
ସେଇ କଥା ତ ମୁଁ ବି ତାଙ୍କୁ ପଚାରୁଛି, କିନ୍ତୁ ସେ ମୋ ପ୍ରଶ୍ନର ଉତ୍ତର ହିଁ ଦେଉନାହାନ୍ତି। କ'ଣ ହେଲା ଇନ୍ସପେକ୍ଟର? ପଚାରୁଛି ଆପଣଙ୍କୁ, କ'ଣ ପାଇଁ ଆସିଛନ୍ତି ଏଠିକି?
ଆମକୁ ଇନଫର୍ମେସନ୍ ମିଳିଛି ଯେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଆସିକି ଏଇ ଘରେ ଆଶ୍ରୟ ନେଇଛି, ଆଉ କେବଳ ସେଇଥିପାଇଁ ଆମକୁ ବାଧ୍ୟ ହୋଇକି ଏଠି ଆସିବାକୁ ପଡ଼ିଲା।
କ'ଣ କହିଲେ? ଦୁର୍ଦ୍ଦାନ୍ତ ଅପରାଧୀ? ଶୁଣନ୍ତୁ ଇନ୍ସପେକ୍ଟର, ଆପଣଙ୍କୁ ଟିକେ ଫୁଲ୍ ଇନଫର୍ମେସନ୍ ମିଳିଯାଇଛି। ଆଉ ଆପଣଙ୍କୁ ଏମିତି ଇନଫର୍ମେସନ୍ କିଏ ଦେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ଏଇଠି ସେମିତି କୌଣସି ବି ଲୋକ ରହୁନାହାନ୍ତି। ଆଉ ମୁଁ ଯେତିକି ଜାଣିଛି ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ତଥାପି ଆପଣ ଏଇଠି କେବଳ ମୋତେ ଆଉ ମୋ ପରିବାରକୁ ହାରାସ କରିବା ପାଇଁ ଆସିଛନ୍ତି।
ଯଦି ତୁମକୁ ହାରାସ କରିବାର ଥାନ୍ତା, ମୁଁ ଏଠିକି କେବେ ଆସିନଥାନ୍ତି, ଓଲଟା ତୁମକୁ ପୋଲିସ ଷ୍ଟେସନକୁ ଡକେଇଥାନ୍ତି। ଆଉ ସେଠି କ'ଣ କରିଥିଲେ ତୁମେ ହାରାସ ହେଇଥାନ୍ତ, ହୁଏତ ସେଇଟା ମୋତେ ତୁମକୁ ବୁଝେଇବାକୁ ପଡ଼ିବନି। ତୁମେ ସେଇଟା ବହୁତ ଭଲ ଭାବେ ଜାଣିଛ ଶମ୍ଭୁ।
ସମ୍ଭବ ଯଦି ଭିତରକୁ ଆସିବାକୁ ଚାହୁଁଛନ୍ତି ତାକୁ ଆସିବାକୁ ଦିଅ। ମୁଁ ବି ତ ଶୁଣେ ସେ କ'ଣ କହୁଛନ୍ତି।
ଆଚ୍ଛା, ଆପଣ ବି ତାହେଲେ ଏଠି ଅଛନ୍ତି?
ଏଇଟା ମୋ ଘର ଇନ୍ସପେକ୍ଟର, ମୁଁ ମୋ ନିଜ ଘରେ ରହିବିନି ତ କୋଉଠି ରହିବି?
ପ୍ରଥମେ ନିଜ ନିଜ ଭିତରେ କଥା ହେଇ ଡିସାଇଡ଼୍ କରନ୍ତୁ ଯେ ଘରଟା କାହାର। କାହିଁକିନା ବାହାରେ ଶମ୍ଭୁ କହୁଥିଲେ ଏଇ ଘରଟା ତାଙ୍କର, ଆଉ ଭିତରେ ଆସିକି ଆପଣ କହୁଛନ୍ତି ଏ ଘରଟା ଆପଣଙ୍କର। ଆକ୍ଚୁଆଲି ଘରଟା କାହାର ମୁଁ ଟିକେ ଜାଣିପାରିବି କି?
ତମେ ନିଜ ଲିମିଟ୍ କ୍ରସ୍ କରୁଛ ଇନ୍ସପେକ୍ଟର। ତମେ ଭୁଲି ଯାଉଛ ତମେ ଯାହା ସାଙ୍ଗେ କଥା ହଉଛ ସେ ହେଉଛନ୍ତି ଏ ଏରିଆ ଆଉ ରୁଲିଂ ପାର୍ଟିର MLA।
ମନେ ଅଛି ମ୍ୟାମ୍, ସବୁ କଥା ମନେ ଅଛି। ମୁଁ ବି ଏଠି କୌଣସି ବିନା କାରଣରେ ଆସିନି। ଆମକୁ ଇନଫର୍ମେସନ୍ ମିଳିଛି ଯେ ଘରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ରହୁଛି, ଆଉ ସେଇଥିପାଇଁ ଆମେ ଏ ଘରକୁ ସର୍ଚ୍ଚ କରିବା ସହିତ ଏ ଘରେ ରହୁଥିବା ପ୍ରତ୍ୟେକ ମେମ୍ବରକୁ କିଛି ପ୍ରଶ୍ନ ପଚାରିବୁ। ତ ଦୟାକରିକି ଆପଣମାନେ ଆମ ସହିତ କୋଅପରେଟ୍ କରନ୍ତୁ।
ତମର ତ ସାହସ କିଛି କମ୍ ନୁହେଁ। ଗୋଟେ MLA ଘରକୁ ଆସିକିରି ତମେ ପୁଣି ତା ଘରକୁ ସର୍ଚ୍ଚ କରିବା ପାଇଁ କହୁଛ? ଠିକ୍ ଅଛି, କହୁଛ ଯଦି ତମକୁ ଏ କାମ କରିବା ପାଇଁ ମୁଁ ଆଲାଉ କରିବି, କିନ୍ତୁ ସାଙ୍ଗରେ ସର୍ଚ୍ଚ ୱାରେଣ୍ଟ ଆଣିଛ?
କୋର୍ସ ମ୍ୟାମ୍, ସେଇଟା ନ ଆସିଲେ ମୁଁ ଏଠୁ କେବେ ଆସି ବି ନଥାନ୍ତି। ଆପଣ କ'ଣ ମୋତେ ଛୋଟ ପିଲା ବୋଲି ଭାବିଲେ କି ମୁଁ ସର୍ଚ୍ଚ ୱାରେଣ୍ଟ ନ ଆଣିକି ଆପଣଙ୍କ ଘରକୁ ଚାଲି ଆସିବି? ନାଇଁ ମ୍ୟାମ୍, ସେଇଟା କେବେ ପସିବଲ୍ ନୁହଁ। ଏଇ ଦେଖନ୍ତୁ, ଏଇଟା ହେଉଛି ସର୍ଚ୍ଚ ୱାରେଣ୍ଟ, ଯାହା ବିଷୟରେ ଆପଣ ପଚାରୁଥିଲେ। ଯଦି ବିଶ୍ୱାସ ହେଉନି ଖୋଲିକି ଦେଖିପାରିବେ।
ଆଉ ମୋର ପଢ଼ିବା ଦରକାର ନାହିଁ, ତମେ ତମ କାମ କର।
ସମସ୍ତେ ଭିତରକୁ ଆସ। ମ୍ୟାମ୍ ବି ପରମିସନ୍ ଦେଇଦେଲେ। ଆଉ ଛିଡ଼ା ହେଲ କ'ଣ ପାଇଁ? ଯାଇକି ପୁରା ଘର ସର୍ଚ୍ଚ କର।
ରାହୁଲ ଏସବୁ କ'ଣ ପାଇଁ କରୁଛନ୍ତି? ତାଙ୍କର ଅସଲ ଉଦ୍ଦେଶ୍ୟଟା କ'ଣ? ସେ କ'ଣ ମୋତେ ଖୋଜିବାକୁ ଏଠିକି ଆସିଛନ୍ତି କି?
କ'ଣ ଚାଲିଛି ଏଠି? ପୋଲିସ ଆମ ଘରକୁ କାହିଁକି ଆସିଛନ୍ତି?
ଜେଜେମା, ତାଙ୍କୁ ଲାଗୁଛି ଆମେ ଆମ ଘରେ ଜଣେ ଗୋଟେ ଅପରାଧୀକୁ ଲୁଚେଇକି ରଖିଛନ୍ତି, ଆଉ ସେ ସାଙ୍ଗରେ ଗୋଟେ ସର୍ଚ୍ଚ ୱାରେଣ୍ଟ ବି ଧରିକି ଆସିଛନ୍ତି।
ମୋତେ କ୍ଷମା କରିବେ ମ୍ୟାମ୍, ମୋତେ ଆପଣମାନଙ୍କୁ ହଇରାଣ କରିବାର କିଛି ବି ଇଣ୍ଟେନସନ୍ ନାହିଁ। ମୁଁ ମୋ କାମରେ ଅବହେଳା କରିପାରିବିନି ମ୍ୟାମ୍।
ନାଇଁ ସାର୍, ଆମେ ଏଠି ସବୁ ଜାଗା ଦେଖିଦେଲୁ, ହେଲେ ଏଠି ସେମିତି କୌଣସି ଲୋକ ନାହାନ୍ତି।
ଏଇଟା କେମିତି ସମ୍ଭବ? ନମ୍ବର ଟ୍ରାକ୍ କଲା ପରେ ଆମକୁ ତ ଏଇ ଲୋକେସନ୍ ଦେଖେଇଥିଲା।
କ'ଣ ହେଲା? ଆଉ କ'ଣ ଚିନ୍ତା କରୁଛନ୍ତି? ତମେ ତ ଚେକ୍ ଚାକ୍ କଲ, କେହି ନାହାନ୍ତି ଏଠି। ଯାଇପାରିବେ ଏବେ ତମେ?
ନା, ମୋ କାମ ସରିନି। ମୋତେ ପ୍ରଥମେ କୁହନ୍ତୁ, ଏ ଘରେ କ'ଣ ଏତିକି ଲୋକ ରହୁଛନ୍ତି?
ନାଇଁ, ଆଉ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ବାହାରକୁ ଯାଇଛନ୍ତି କାମରେ।
ଏ ସ୍ତ୍ରୀ ଲୋକ ଜଣକ କିଏ? ଯେମିତି ମୁହଁରେ ଓଢ଼ଣା ଦେଇ କାହିଁ ଛିଡ଼ା ହେଇଛନ୍ତି? ମୁଁ ଯିବା ଆଗରୁ ଥରେ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁଛି। ଆଉ ମୁଁ ତାଙ୍କୁ ସେତେବେଳୁ ଦେଖୁଛି ସେଇଠି ଛିଡ଼ା ହେଇଛନ୍ତି, ମୁହଁ ଘୋଡ଼େଇ କାହିଁ ଛିଡ଼ା ହେଇଛନ୍ତି?
ଏବେ ମୁଁ କ'ଣ କରିବି? ରାହୁଲକୁ ମୋ ମୁହଁ ମୁଁ କେମିତି ଦେଖେଇବି? ତାଙ୍କୁ ମୁହଁ ଦେଖେଇବି ମାନେ ବାକି ସମସ୍ତେ ବି ମୋ ମୁହଁ ଦେଖିଦେବେ, ତାପରେ ମୁଁ ବଂଶୁ ବୋଲି ବି ସମସ୍ତେ ଜାଣିଯିବେ। ନାଇଁ ନାଇଁ ନାଇଁ, ମୁଁ ଏମିତି କିଛି ବି କରିପାରିବିନି, କିଛି ବି କରିପାରିବିନି ମୁଁ। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ତାମାନେ କ'ଣ ଏବେ ମୋର ଅସଲ ପରିଚୟଟା ସମସ୍ତଙ୍କୁ ଜଣାପଡ଼ିଯିବ?
କ୍ଷମା କରିବେ ପୁଅ, ସିଏ କାହାକୁ ତା ମୁହଁ ଦେଖାଏନି। ତା ସ୍ୱାମୀର କଥା ଆଉ ତାଙ୍କ ଗାଁର ରୀତିନୀତି ଅନୁସାରେ ସେ ସବୁବେଳେ ଏମିତି ଓଢ଼ଣା ଟାଣିକି ରୁହେ। ଏଇ କିଛି ଦିନ ହେବ ସେ ଆମ ଘରକୁ ଆସିଛି, ଆଉ ଏଇଠି ରହି ସିଏ ମୋ ସେବା ଯତ୍ନ କରୁଛି। କିନ୍ତୁ ତମର ତା ମୁହଁ ଦେଖିବା କ'ଣ ଦରକାର?
ମୁଁ ଆପଣଙ୍କ କଥା ବୁଝିପାରୁଛି ମା, ହେଲେ ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ମୁଁ ଏଠି ଗୋଟେ ବଡ଼ ଅପରାଧୀ ଖୋଜିବାକୁ ଆସିଛି। ଆଉ ଏମିତି ବି ହେଇପାରେ ମା, ଏଇ ଓଢ଼ଣା ପଛରେ ଲୁଚି ରହିଥିବା ମହିଳା ଜଣକ ସେଇ ଅପରାଧୀ।
ଆପଣ ଇଏ କ'ଣ କହୁଛନ୍ତି? ସେ କୌଣସି ଅପରାଧୀ ନୁହନ୍ତି।
ଆପଣ ଏତେ କନଫିଡେଣ୍ଟରେ କେମିତି କହିପାରୁଛନ୍ତି?
କାରଣ ସେ ଜଣେ ଅପରାଧୀ ହେଇଥିଲେ ଆମେ ତାଙ୍କୁ ଆମ ଘରେ କେବେ ବି ରଖିନଥାନ୍ତୁ। ତା ଛଡ଼ା ମୁଁ ତାଙ୍କୁ ଏଠିକି ନିଜେ ନେଇକି ଆସିଛି, ଆଉ ଜଣେ ଅପରାଧୀ ଆମ ଘରେ କାହିଁକି ରହିବ?
କାହିଁକି ରହିପାରିବେନି? ମୋ ଜାଣିବାରେ ତ ଅପରାଧୀମାନେ ଏମିତି ଜାଗାରେ ବହୁତ ଖୁସିରେ ରହିପାରିବେ, କାରଣ ଏମିତି ଜାଗାରେ ତାଙ୍କ ରହିବାରେ କିଛି ବି ଅସୁବିଧା ହେବନି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୋ କହିବା କଥା ହେଲା, ମୋତେ ତାଙ୍କ ମୁହଁ ଦେଖିବାକୁ ହିଁ ପଡ଼ିବ, ଆଉ ମୁଁ ତାଙ୍କ ମୁହଁ ନ ଦେଖିବା ପର୍ଯ୍ୟନ୍ତ ଏଠୁ ଯିବାର ପ୍ରଶ୍ନ ହିଁ ଉଠୁନି।
ଏବେ କ'ଣ କରାଯିବ? ସିଏ ଭାଉଜଙ୍କ ମୁହଁ ଦେଖିବେ ମାନେ ତାଙ୍କ ସହିତ ବାକି ସମସ୍ତେ ବି ତାଙ୍କୁ ଦେଖିଦେବେ, ତାପରେ ସବୁ ସତ କଥା ସମସ୍ତଙ୍କୁ ଜଣାପଡ଼ିଯିବ। ହେଲେ ମୁଁ ଏବେ କେମିତି ଅଟକେଇବି ଏସବୁ?